ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳେ ଉଠିକି ଝିଅକୁ ତେଲ ମସାଜ କରିକି ଏମିତି ଖରାରେ ଶୁଆଇଦେଲି। ତାପରେ ନିଜେ ଗାଧେଇକି ଫ୍ରେଶ୍ ହେଇଗଲି। ହେଇସାରିଲା ପରେ ଏମିତି ମାଛ ତରକାରୀ ଗୋଟେ ରୋଷେଇ କରିଦେଲି। ତାପରେ ସବୁ ଭେଜିଟେବୁଲ୍ସକୁ ଏମିତି ଛାଣିଦେଲି ଅଳ୍ପ ବେସନ ଦେଇକି, ଆଉ ଦେଖିବ ବହୁତ ବଢ଼ିଆ ଲାଗିବ। ଭେଜିଟେବୁଲ୍ସକୁ ସବୁ ଛାଣିଦେଲି। ଛାଣି ଦେଇ ସାରିଲା ପରେ ଏଇଠି ପାମ୍ପଡ଼ କଥା ମନେ ପଡ଼ିଲା, କାହିଁକିନା ସେ ଭାତରେ ସବୁବେଳେ ପାମ୍ପଡ଼ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ପାମ୍ପଡ଼ ଛାଣିକି ଏମିତି ଡବାରେ ପୂରେଇକି ରଖିଦେଲି। ତାପରେ ଦ୍ୱିପ୍ରହରେ ଭାତ, ମାଛ, ସବୁ ଭେଜିଟେବୁଲ୍ସର ଚିପ୍ସ ଆଉ ଖାଇ ଦେଇଥିଲୁ। ତାପରେ ମୁଭି ଦେଖିବା ସହିତ ଖାଇ ଦେଇଥିଲୁ। ଆଉ ବେଳଓଳି ଚୁନା ଆଉ ବିରିରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପିଠଉ ବନେଇ ଦେଇଥିଲି ନେକ୍ସଟ ଡେ ସକାଳ ପାଇଁ। ତାପରେ ସନ୍ଧ୍ୟାରେ ଆରିସା ପିଠା ଆଣିଥିଲେ, ଖାଇ ଦେଇଥିଲେ। ଆଉ ରାତିରେ ପଲଉ, ଚିକେନ୍, ସାଲାଡ଼ ଆଉ ଡାଲମା ଆଣିଥିଲେ, ଖାଇ ଦେଇଥିଲୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।